ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା।
କିଛି ଲୋକ କିଛି ଚେହେରା ମନେ ରୁହେ, ସବୁ ଭୁଲି ହୁଏ ନା।
ଆପଣମାନେ ଏପଟେ ପୁରା ସୁନ୍ଦର ନୃତ୍ୟ ପରିବେଷଣ ପୁରା କରୁଥିଲେ।
ସେଟା ଶୁଣ, ସେଟା ଆମେ ବହୁତ ଛୋଟ ଥିଲୁ ଆଉ ମୋତେ ନିଜକୁ ବି ଡର ଲାଗୁଥିଲା ସାର୍ଙ୍କ ପାଖକୁ ଯିବା ପାଇଁ। ଏବେ ବି ଯଦି କହିବ, ମୁଁ ସାର୍ଙ୍କ ସହିତ ବହୁତ ମାନେ ଡରି ଡରି କଥା ହୁଏ। ଆଣ୍ଡ ସେଟା ଜଷ୍ଟ ହେଇଗଲା, ମୁଁ ପୁରା ନୂଆ ଥିଲି। ଆଣ୍ଡ ସେଟା ଆମେ ବାହାରକୁ ଯାଇଥିଲୁ ସୁଟ୍ କରିବା ପାଇଁ ଗ୍ୟାଙ୍ଗଟକ୍, ଦାର୍ଜିଲିଂ। ତ ସେ ଟାଇମ୍ର ଗୀତ, ମୁଁ ଜାଣିବି ନଥିଲି କି ଗୀତଟା ଏତେ ହିଟ୍। ଯେତେବେଳେ ମୁଁ ଶୁଣିଲି, ସେଟା ତ ମଣ୍ଟାଜ ସଟ୍ ଆଗ ନିଆ ହେଇଗଲା, ତାପରେ ସେଟା ପକା ହେଲା। ମାନେ ସେ ଗୀତ ଅଲରେଡ଼ି ହିଟ୍ ଗୀତ ଥିଲା।
କଟକ ଦଶହରାରେ 52 ବଜାର 53 ଗଳିରେ କୁଆଡ଼େ ଭାଇନା କୁଆଡ଼େ ଆପଣଙ୍କର ହାତକୁ ଧରିକି ପୁରା ଚଲେଇ ଚଲେଇ ପୁରା ବୁଲିଛନ୍ତି ନା?
ଶୁଣ, ମାନେ ମୋତେ କାଲି ଏତେ ବୁଲେଇଛନ୍ତି ସିଏ, ମୁଁ କହିଲି ମୋତେ ଦି ଚାରିଟା ଦେଖିବାର ଅଛି, ଯେହେତୁ ବର୍ଷା ବାରମ୍ବାର ହେଇଯାଉଛି। ସେ ମୋତେ ପୁରା ଟୋଟାଲ କଟକ ସାରା ବୁଲେଇଛନ୍ତି ସ୍କୁଟିରେ। ଆଉ ମୋତେ ଗୋଟେ ଦିଟା ମୋତେ ଲାଗୁଛି ସେ ପାରାଦୀପ ଲାଇନ୍ ଆଡ଼େ ମୋତେ ଛାଡ଼ି ମୋତେ କହୁଛନ୍ତି, ଯିବୁ କି, ଯିବୁ କି? ମୁଁ କହିଲି, ନାଇଁ ନାଇଁ, ପ୍ଲିଜ୍ ମୋତେ ଦୟା କର। ତାଙ୍କୁ ଦି ଚାରିଟା କହିଥିଲି, ସେ ମୋତେ ମାନେ ଆମେ 3ଟା ବେଳୁ ବାହାରିଲୁ, ଘରକୁ 8ଟା ବେଳକୁ ଆସିଛୁ କାଲି ରାତି।
ଆପଣଙ୍କର ନିକ୍ନେମ୍ଟା କିଏ ଦେଲେ, ଇଜି, ମାନେ ସବୁବେଳେ ପୁରା ସହଜ ଆପଣ?
ନା, ମୋ ପିଉସୀ ଦେଇଥିଲେ। ଆଉ ସେ ମୋ ନାଁଟା ନା ଇଜି ରଖିଥିଲେ। ସେ ଯେତେବେଳେ ସେ ଲେକ୍ଚର ଜଣେ, ଏବେ ରିଟାୟାର୍ଡ ହେଇଗଲେଣି, ଆମ ମିସେସ୍ ଅଞ୍ଜନି ଶୁକ୍ଲା। ତ ରିଟାୟାର୍ଡ ହେଇଗଲେଣି, ସେ ଇକୋନୋମିକ୍ସର ଲେକ୍ଚର ଥିଲେ, ସେ ପ୍ରିନ୍ସିପାଲ ହେଇକି ରିଟାୟାର୍ଡ ହେଲେ। ତ ମୋତେ ସିଏ ଆକ୍ଚୁଆଲି କ'ଣ ଗୋଟେ ପଢ଼ୁଥିଲେ ବହି, ଆଉ ଇଜି ନାଁଟା ଆସିଲା ତାଙ୍କ ମାଇଣ୍ଡକୁ। ହଠାତ୍ ଆସିଲା କି ଯଦି ଝିଅ ହେଲା, भाभी का अगर बेटी होती है तो हम उसे इजी देंगे। ସାଦା କପଡ଼, ଲାଲ ବର୍ଡର, ମାନେ ଧଳା ଆଉ ଲାଲର କମ୍ବିନେସନରେ ଆମର ଏଇ ଯେଉଁ ସିନ୍ଦୁର ଦାନଟା ହୁଏ, ପ୍ରାୟ ଏଇ ଶାଢ଼ୀ ହିଁ ପିନ୍ଧାଯାଏ। ଆଉ ଗୀତ ବି ବହୁତ ଅଛି ମାନେ ଏଇ ଟାଇପ୍ର। ତ ଆମେ ପ୍ରାୟ ପିନ୍ଧୁ, ବାଲେଶ୍ୱରରେ ତ ପୁରା କମ୍ପଲସରି ଥାଏ, ସିନ୍ଦୁର ଖେଳ ବେଳକୁ ସମସ୍ତେ ହ୍ୱାଇଟ୍ ଆଉ ରେଡ଼୍ଟା ପିନ୍ଧନ୍ତି। ତ ସେଇଥିପାଇଁ ମୁଁ ପିନ୍ଧିଛି। ଏଇଟା କମ୍ପଲସରି ଆମର, ସିନ୍ଦୁର ଖେଳରେ ତମେ ପାଇବ ହିଁ ପାଇବ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୁଃଖର କଥା, ଆଜି ମା ଦୁର୍ଗା ବିଦାୟ ନେଉଛନ୍ତି। ଆସନ୍ତୁ କଥା ହେବା। ଆମ ପାଖରେ ଅଛନ୍ତି ଆଲବମ୍ କୁଇନ୍ ଇଜି ଅପା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଅପା, ଆଜି ମା ଦୁର୍ଗା ବିଦାୟ ନେଉଛନ୍ତି, ଦୁଃଖ ଲାଗୁନି, କଷ୍ଟ ଲାଗୁନି?
ଦେଖ, ଆମେ କ'ଣ ମା ଦୁର୍ଗାଙ୍କୁ ବିଦାୟ ଦେଇପାରିବା? ଦେଇପାରିବାନି। ତ ଶୁଣ, ଏଇ ଯେଉଁ ରିଚୁଆଲ୍ସଟା ହୁଏ, ଏଇ ଯେଉଁ 3 ଦିନ ପର୍ଯ୍ୟନ୍ତ ଆମେ ପୂଜା କରୁ, ମାନେ ଷଷ୍ଠୀରୁ ଯେଉଁ ଆମର ଆରମ୍ଭ ହୁଏ, ଲାଷ୍ଟରେ ଏଣ୍ଡ ହୁଏ ଅପରାଜିତାରେ। ତାପରେ ଆମର ଯେଉଁ ବେଙ୍ଗଲୀମାନଙ୍କ ରିଚୁଆଲ୍ସ ଅଛି, ସିନ୍ଦୁରର ଯେଉଁ ମାଆଙ୍କଠୁ ଆମେ ନେଉ ବା ମାଆଙ୍କୁ ବନ୍ଦଉ ଆଉ ଆଶୀର୍ବାଦଟା ନେଉ, ସେ ସିନ୍ଦୁରଟା ଆମ ପାଇଁ ବହୁତ ମାଇନେ ରଖେ। ସେଟା ଆମେ ବର୍ଷ ସାରା ଆମେ ଆମ ସିନ୍ଦୁର ମିଶାଇ ବର୍ଷ ସାରା ପର୍ଯ୍ୟନ୍ତ ଆମ ଶଙ୍ଖା ସିନ୍ଦୁର, ମାନେ ଆମ ହଜବେଣ୍ଡ ମାନେ ଭଲରେ ରୁହନ୍ତୁ ବୋଲି, ସୁସ୍ଥ ରୁହନ୍ତୁ ବୋଲି ପୂଜା କରୁ। ତ ଯେତେବେଳେ ଆମେ ମାଆଙ୍କ ପାଖକୁ ଯାଇକି ଡାଇରେକ୍ଟ ପୂଜା କରୁ ପର୍ସନାଲ ଡେଟ୍, ମାନେ ସେଟା ବହୁତ ଭଲ ଲାଗେ ମୋତେ। ସେ ପାର୍ଟଟା ନା ମୋତେ ବହୁତ ଶାନ୍ତି ଦିଏ, ମୋତେ ବହୁତ ଭଲ ଲାଗେ। ଆଉ ଖରାପ ତ ଲାଗେ, କିନ୍ତୁ ଫେର ଆର ବର୍ଷ ଆସିବା।
ଆଚ୍ଛା ଅପା, ଆଜି ବଙ୍ଗାଳୀ ସାହିରେ ସବୁ ମା ମାଉସୀମାନେ ଏକାଠି ହେଇଥିଲେ, ଆପଣଙ୍କ ସହିତ ସେଲ୍ଫି ନେଲେ, ସିନ୍ଦୁର ଲଗେଇଲେ, ତ କେତେ ଖୁସି ଲାଗିଲା?
ଆଉ ଦେଖ, ସେଲ୍ଫି ନେବା, ଫଟୋ ଉଠେଇବା, ସେଟା ତ ଆମେ ଆକ୍ଟର ଯଦି ନ ଚିହ୍ନିବେ ତ ବେଶୀ ଦୁଃଖ ଲାଗିବ। କିନ୍ତୁ ତା ସହିତ ସମସ୍ତେ ନା ବହୁତ ନିଜର, ମାନେ ଆମେ ତ ରହୁ ସୁନ୍ଦରଗଡ଼ରେ ନା, ତ ମୁଁ ଯେତେବେଳେ କାମ ବି କରେ ଏଇଠି ହିଁ ରୁହେ, କଟକରେ ହିଁ ରୁହେ, ତ ସେତେବେଳେ ବି ଗୋଟେ ସମସ୍ତେ ବହୁତ ନିଜର ଲାଗନ୍ତି ମୋତେ। ଆଉ ଯେହେତୁ ମଠଟା ସାମ୍ନାରେ, ନିତାଇ ଗୌର ମଠଟା ଆମ ସାମ୍ନାରେ, ଆଉ ସମସ୍ତେ ଆଜି ଯେମିତି ନିଜ ହିସାବରେ ସିନ୍ଦୁର ଦେଉଥିଲେ, ନେଉଥିଲେ, ମିଠା ଖୁଆଉଥିଲେ କିଏ କ'ଣ, ତ ବହୁତ ଭଲ ଲାଗେ, ନିଜର ଲାଗେ।
ଆଚ୍ଛା ଅପା, ଆପଣ ସକାଳୁ ଆଜି କେତେବେଳେ ଉଠିଲେ, ପୁରା ରେଡ଼ି ହେଲେ?
ଆଜି ମୋତେ ଜଲ୍ଦି ଉଠିବାକୁ ପଡ଼ିଲା। କାଲି ରାତି ସେମିତି ବି ଆମର ପୂଜାପୂଜି ସବୁ, ଅପରାଜିତା ସବୁ ସରିଲା ବେଳକୁ, ଦଶମୀ କାର୍ଯ୍ୟକ୍ରମ ପୁରା ରାତି 11ଟା ବାଜିଗଲା। 12ଟା ବେଳକୁ ଶୋଇକି ଆଜି ମୋତେ ସକାଳ 6ଟା 6:30ରୁ ମୁଁ ଉଠି ଯାଇଛି, କାରଣ 9ଟା ବେଳକୁ ମୋତେ କହିଥିଲେ ସିନ୍ଦୁର ଆମର ବିସର୍ଜନ କାର୍ଯ୍ୟକ୍ରମ। କିନ୍ତୁ ହଠାତ୍ ଏତେ ମାନେ ଏତେ ଲୋକ ଆସିଗଲେ, ଏତେ ଭିଡ଼ ହେଇଗଲା। କନକାଞ୍ଜଳି ଥାଏ, ବହୁତ ଜିନିଷ ଆମର ପ୍ରୋସିଜିଅର ଥାଏ, ରିଚୁଆଲ୍ସ, ତାପରେ ଆମ ଘରୁ ଯେଉଁ ଯେଉଁ ରିଚୁଆଲ୍ସ ହେବା କଥା ହୁଏ, ତ ସେଥିରୁ ଟିକେ ଟାଇମ୍ ଲାଗିଲା। ଜଲ୍ଦି ଉଠିଛି ଆଜି ମୁଁ।
ଆଜି ବହୁତ ଖୁସି ଲାଗିଲା। ଆଜି ସବୁ ମା ମାଉସୀମାନେ ମା ଦୁର୍ଗାଙ୍କୁ ଛୁଇଁଲେ, ସିନ୍ଦୁର ଲଗେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଖାସ କରି ଆପଣ ମଧ୍ୟ ଯାଇଥିଲେ, ଲାଇନରେ ଠିଆ ହେଇଥିଲେ, ମା ଦୁର୍ଗାଙ୍କୁ ପୁରା ଆଳତି କଲେ, ଚନ୍ଦନ ଲଗେଇଲେ, ସିନ୍ଦୁର ଲଗେଇଲେ, ପୁରା ଭାବ ବିହ୍ୱଳ ପୁରା ହେଇଥିଲେ।
ସେଟା ମୋତେ ବହୁତ ଭଲ ଲାଗେ। ତାପରେ ଶୁଣ, ସିନ୍ଦୁର ନେବାଟା ଗୋଟେ ଅଲଗା ଜିନିଷ ଥାଏ, ଫିଲିଙ୍ଗସଟା ଗୋଟେ ଅଲଗା ଜିନିଷ ଥାଏ। ମୋ ପାଇଁ ବହୁତ ମାଇନେ ରଖେ ଦୁର୍ଗା ମା ମୋ ଲାଇଫରେ। ତମେ ଜାଣିଛ, ଦୁର୍ଗା ମା ମାନେ ମା ନୁହନ୍ତି, ସେ ବାପା ବି। ତାଙ୍କର ଦୁଇଟା ରୂପ ଅଛି, ଫାଇନାଲି ସେ ଜଣେ ହିଁ। ତ ମାନେ ମୋ ପାଇଁ ସେ ବାପା ବି, ମୋ ପାଇଁ ସେ ମା ବି। ଆଉ ଆମ ଲାଇନରେ ତ ତମେ ଜାଣିଛ, ଆମ କର୍ମକ୍ଷେତ୍ରରେ ଆମକୁ ସବୁବେଳେ କଥା କଥାରେ ଆମକୁ ଖାଲି ମାନେ ଲାଗେ, ହେ ଭଗବାନ, ମୋର କାମଟା କରିଦେ, ହେ ଭଗବାନ, ମୋର କାମଟା ହେଇଯାଉ, ମାନେ ଜଷ୍ଟ। ତ ମୋତେ ଦୁର୍ଗା ମା ମୋ ପାଇଁ ମାନେ ମୋ ମା ବି ମୋ ବାପା ବି ସବୁ କିଛି, ତ ମୋତେ ସେଇଟା ବହୁତ ଭଲ ଲାଗେ। ତ ଭାବ ବିହ୍ୱଳ ହେଇ ହିଁ ଯିବ ମଣିଷ, ସେଥିରେ କହିବାର କିଛି ନାହିଁ।
ଅପା, ଗୋଟେ କଥା କହିବାକୁ ଭୁଲିଗଲି, ବହୁତ ସୁନ୍ଦର ଲାଗୁଛନ୍ତି ପୁରା ଶାଢ଼ୀରେ ଏବଂ ଅଳଙ୍କାରରେ, ପୁରା ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଲାଗୁଛନ୍ତି।
ଧନ୍ୟବାଦ। ଆମର ବେଙ୍ଗଲୀମାନଙ୍କର ସାଦା କପଡ଼, ଲାଲ ବର୍ଡର, ମାନେ ଧଳା ଆଉ ଲାଲର କମ୍ବିନେସନରେ ଆମର ଏଇ ଯେଉଁ ସିନ୍ଦୁର ଦାନଟା ହୁଏ, ପ୍ରାୟ ଏଇ ଶାଢ଼ୀ ହିଁ ପିନ୍ଧାଯାଏ। ଆଉ ଗୀତ ବି ବହୁତ ଅଛି ମାନେ ଏଇ ଟାଇପ୍ର, ତ ଆମେ ପ୍ରାୟ ପିନ୍ଧୁ। ବାଲେଶ୍ୱରରେ ତ ପୁରା କମ୍ପଲସରି ଥାଏ, ସିନ୍ଦୁର ଖେଳ ବେଳକୁ ସମସ୍ତେ ହ୍ୱାଇଟ୍ ଆଉ ରେଡ଼୍ଟା ପିନ୍ଧନ୍ତି, ତ ସେଇଥିପାଇଁ ମୁଁ ପିନ୍ଧିଛି। ଏଇଟା କମ୍ପଲସରି ଆମର ସିନ୍ଦୁର ଖେଳରେ ତମେ ପାଇବ ହିଁ ପାଇବ ଏଇ ଟାଇପ୍ର। ଆଉ ଅଫକୋର୍ସ ମାଆଙ୍କ ସାମ୍ନାରେ ଟିକେ ଯାହା ବି ଅଛି, ଯେମିତି ବି ଅଛି, ଆମେ ଟିକେ ସଜି ଧଜିକି ଗଲେ ହିଁ ଭଲ।
ଗୋଟେ ଅପା, ଗୋଟେ ଗୀତଟେ ଆପଣଙ୍କର ମନେ ପଡ଼ୁଛି, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, ସେ ଗୀତର କିଛି ମୁଖୁଡ଼ା ହେଇଯାଉ।
ଦେଖ, ମୁଁ ଗୀତ ବି ତ ମୁଁ ଗାଇପାରିବିନି, କିନ୍ତୁ ସେ ଗୀତର ମିନିଂଟା କେତେ ଭଲ ଅଛି କହନା।
ଦୁଇ ଲାଇନ୍। କେତେ ବଢ଼ିଆ meaning ଥିଲା।
ମାନେ ମିନିଂଟା ଲକିଲି ଆମେ ସେ ଗୀତ କରିବାକୁ ପାଇଲୁ, ମାନେ ମୁଁ ଭାବେ ଆହୁରି ବହୁତ ଭଜନ ମୁଁ କରିଛି, ମୋର ମନେ ପଡୁନି ହଠାତ୍।
ଏଇ ଗୀତ ମୋର ଫରମାଇଶ, ଦୁଇ ପଦ ଟିକେ ହେଇଯାଉ।
କିଛି ଲୋକ କିଛି ଚେହେରା ମନେ ରୁହେ, ସବୁ ଭୁଲି ହୁଏ ନା।
ସେଇ ଯୋଉ ମାହୋଲ ପରିବେଶ କେମିତି ଥିଲା? ଶ୍ରୀକାନ୍ତ ଭାଇ ପରିବେଶ ଥିଲେ, ବହୁତ ବଢ଼ିଆ ବାଇକ୍ ଚଲାଉଥିଲେ, ଆପଣମାନେ ଏପଟେ ପୁରା ସୁନ୍ଦର ନୃତ୍ୟ ପରିବେଷଣ ପୁରା କରୁଥିଲେ।
ସେଟା ଶୁଣ, ସେଟା ଆମେ ବହୁତ ଛୋଟ ଥିଲୁ ଆଉ ମୋତେ ନିଜକୁ ବି ଡର ଲାଗୁଥିଲା ସାର୍ଙ୍କ ପାଖକୁ ଯିବା ପାଇଁ। ଏବେ ବି ଯଦି କହିବ, ମୁଁ ସାର୍ଙ୍କ ସହିତ ବହୁତ ମାନେ ଡରି ଡରି କଥା ହୁଏ। ଆଣ୍ଡ ସେଟା ଜଷ୍ଟ ହେଇଗଲା, ମୁଁ ପୁରା ନୂଆ ଥିଲି। ଆଣ୍ଡ ସେଟା ଆମେ ବାହାରକୁ ଯାଇଥିଲୁ ସୁଟ୍ କରିବା ପାଇଁ ଗ୍ୟାଙ୍ଗଟକ୍, ଦାର୍ଜିଲିଂ। ତ ସେ ଟାଇମ୍ର ଗୀତ ମୁଁ ଜାଣିବି ନଥିଲି କି ଗୀତର ଏତେ ହିଟ୍। ଯେତେବେଳେ ମୁଁ ଶୁଣିଲି, ସେଟା ତ ମଣ୍ଟାଜ ସଟ୍ ଆଗ ନିଆ ହେଇଗଲା, ତାପରେ ସେଟା ପକା ହେଲା। ମାନେ ସେ ଗୀତ ଅଲରେଡ଼ି ହିଟ୍ ଗୀତ ଥିଲା। ଆମେ ଲକି କି ସେ ଗୀତ ଗୁଡ଼ା ଆମେ କରିଛୁ, ସତରେ ଆମେ ଭାଗ୍ୟବାନ।
ତାହେଲେ କିଛି ଭଜନ ହେଇଯାଉ, ଯଦି କିଛି ମନେ ପଡୁଛି ଆପଣଙ୍କର।
ଦୁର୍ଗାଙ୍କର ନା ମୋତେ ମନେ ପଡ଼ୁନି, ସମଲେଇ ମାଙ୍କର ବି ମୁଁ ବହୁତେ କରିଛି, କିନ୍ତୁ ହଠାତ୍ ମୋ ମାଇଣ୍ଡକୁ କିଛି ଆସୁନି। ଦୁର୍ଗା ମାଙ୍କର ସତରେ ମୋର କିଛି ମନେ ପଡ଼ୁନି। ପାଦରେ ନୁପୁର ହୁଁ, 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 ମନେ ମୋ ରୁଣୁ ଝୁଣୁ ନା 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 ଅଥୟ ମୁଁ ହୁଁ, ଏଇଟା ବି ଶ୍ରୀକାନ୍ତ ସାର୍ଙ୍କ।
ଏଇଟା ବହୁତ ବଢିଆ ଗୀତଟା।
ହଁ, ଆଉ ଗୋଟେ କାହ୍ନା ରେ କାହ୍ନା, ଏ ଗୀତ ଆକ୍ଚୁଆଲି ବହୁତ ବାଜେ, ତ ସେଥିପାଇଁ ମୁଁ ପଟାକ ସେ ଗାଇଦେଲି, ନହେଲେ ଜନ୍ମାଷ୍ଟମୀ ହଉ ଏ ଗୀତ ଗୁଡ଼ାକ ସବୁବେଳେ ମୁଁ ଶୁଣେ।
ଆଚ୍ଛା ଅପା, ଗୋଟେ ଖବର ପାଇଛି, ଏଇଟା ସତ କି ମିଛ ମୁଁ ଜାଣିନି, କଟକ ଦଶହରାରେ 52 ବଜାର 53 ଗଳିରେ କୁଆଡ଼େ ଭାଇନା କୁଆଡ଼େ ଆପଣଙ୍କର ହାତକୁ ଧରିକି ପୁରା ଚଲେଇ ଚଲେଇ ପୁରା ବୁଲିଛନ୍ତି ନା?
ଶୁଣ, ମାନେ ମୋତେ କାଲି ଏତେ ବୁଲେଇଛନ୍ତି ସିଏ, ମୁଁ କହିଲି ମୋତେ ଦି ଚାରିଟା ଦେଖିବାର ଅଛି, ଯେହେତୁ ବର୍ଷା ବାରମ୍ବାର ହେଇଯାଉଛି। ସେ ମୋତେ ପୁରା ଟୋଟାଲ କଟକ ସହର ବୁଲେଇଛନ୍ତି ସ୍କୁଟିରେ। ସ୍କୁଟିରେ ବୁଲେଇଛନ୍ତି। ଆଉ ମୁଁ ଆକ୍ଚୁଆଲି ସ୍କୁଟି ପଛପଟେ ବସି ବସିକିନା ହିଁ ବୁଲିଛି, ମାନେ ଓହ୍ଲେଇକି ଭିତରକୁ ଯାଅ ଭିଡ଼ିଓରେ ଯାଇଛି, ଦି ଚାରିଟା ଜାଗା ଯାଇଛି, ବଟ୍ ସିଏ ନା ବାପରେ, ଦି ଚାରିଟା ଜାଗାରେ ମୋତେ ଟୋଟାଲ କଟକ ସହର କାଲି ବୁଲେଇଛନ୍ତି। ଆଉ ବୋଧେ ଗୋଟେ ଦିଟା ମୋତେ ଲାଗୁଛି ସେ ପାରାଦୀପ ଲାଇନ୍ ଆଡ଼େ ମୋତେ ଛାଡ଼ି ମୋତେ କହୁଛନ୍ତି ଯିବୁ କି ଯିବୁ କି, ମୁଁ କହିଲି ନା ନା ପ୍ଲିଜ୍ ମୋତେ ଦୟା କର। ତାଙ୍କୁ ଦି ଚାରିଟା କହିଥିଲି, ସେ ମୋତେ ମାନେ ଆମେ 3ଟା ବେଳୁ ବାହାରିଲୁ, ଘରକୁ 8ଟା ବେଳକୁ ଆସିଛୁ କାଲି ରାତି।
ଭଲ ନା, 5 ଘଣ୍ଟା ପୁରା?
ଆଉ ନାଇଁ, ଫାଙ୍କା ଥିଲା, ଏକଦମ ଖାଲି ଖାଲି ଥିଲା। ଆଉ ତ ସେଗୁଡ଼ାକ ପୁରା ପୁରା ସହରଟା ମୁଁ ଦେଖିଲି, ଲାଇଟ୍ ବି ଟିକେ ଟିକେ ଦେଖିଦେଲି, ବାସ୍ ମନ ଭରିଗଲା।
ଆଜ୍ଞା। ଆଚ୍ଛା ଅପା, ଆପଣ ମା ଦୁର୍ଗାଙ୍କୁ କ'ଣ ମାଗିଲେ, କ'ଣ ଭିକ୍ଷା କଲେ?
ସତ କହିବାକୁ ଗଲେ ଯେତେବେଳେ ମୁଁ ମାଆଙ୍କ ସିନ୍ଦୁର ନେଉଥିଲି, ଇଏ କରୁଥିଲି, ମୁଁ ନା ମାଆଙ୍କ ମନ୍ତ୍ର ହିଁ ଜାପ କରୁଥିଲି, ତ ମୁଁ ମାଗି ତ ପାରିଲିନି କିଛି। କିନ୍ତୁ ପରେ ନିଶ୍ଚୟ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମା, ତମେ ଯେମିତି ଏଇ ବର୍ଷ ଆମେ ତମକୁ ଆଣିଲୁ ଆଉ ବଢ଼ିଆ ସେ ବିଦା କରୁଛୁ, ଆର ବର୍ଷ ବି ସେମିତି କର ଯେ ଆମେ ପୁଣି ଥରେ ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ତମକୁ ଆଣୁ ଆଉ ସୁନ୍ଦର ଭାବରେ ବିଦା କରୁ, ସେଇଟା ମୁଁ ଜରୁର କହିଛି।
ଆଚ୍ଛା ଅପା, ଦୀର୍ଘ 5 ଦିନ ଧରି ଆପଣ କଟକରେ ରହିଲେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ସେ ଯେଉଁ ମାହୋଲ ପରିବେଶ କଟକର କେତେ ନିଆରା ଥିଲା?
ଦେଖ, କଟକର ମାହୋଲ ତ ଠିକ୍ ଅଛି, ବଟ୍ ମୁଁ ଘରେ ରହୁଛି, ତ ମୋ ଫ୍ୟାମିଲିର ମାହୋଲଟା ମୋତେ ବହୁତ ପସନ୍ଦ। ମାନେ ପୁରୁଣା ଘର, ମାମୁଁ ମାଇଁ ସମସ୍ତେ ଅଛନ୍ତି। ଆଉ ଏଇ ଦଶହରା ବେଳେ ସମସ୍ତେ ଆସନ୍ତି। ମୋ ନଣନ୍ଦ ରାଜସ୍ଥାନରେ ରୁହନ୍ତି, ସିଏ ଆସିଛନ୍ତି। ଆଉ ଜଣେ ଯାଜପୁରରେ ଗୋଟେ ମାଇଁ ରୁହନ୍ତି, ସିଏ, ଜଣେ ବେଲପାହାଡ଼ରେ ରହୁଛନ୍ତି ମାଇମା, ସିଏ ଆସିଛନ୍ତି। ଆମେ ସୁନ୍ଦରଗଡ଼ରେ ଆସିଛୁ। ତ ବୋଲେ ବୁଝିପାରୁଥିବେ ଗୋଟେ ଫ୍ୟୁଜନ୍ ହେଉଛି। ଆଉ ସମସ୍ତେ ବେଙ୍ଗଲୀ ଆଉ ଓଡ଼ିଆ ବି ବୁଝିପାରିଲେ ତ ଗୋଟେ, ଆଉ ମୁଁ ୟୁପିର, ମାନେ ଭାବନ୍ତୁ ଆମ ଘର କ'ଣ, ତା ଭିତରେ ଏତେ ଲୋକ, ରୋଷେଇ ବାସ, ଛୁଆ ପିଲା, କଚର କଚର, ବଡ଼ ମଜା ଲାଗୁଛି ମୋତେ।
ଅପା, ପିଲା ବେଳର କିଛି ଦଶହରା କଥା କିଛି କହିଲେ।
ଦେଖ, ପିଲାବେଳର ଦଶହରାଟା କମ୍ପ୍ଲିଟଲି ଅଲଗା ଥିଲା ମୋର। ସେମିତି କିଛି ମାନେ ଆମେ କ'ଣ ନୂଆ ଡ୍ରେସ୍ ପିନ୍ଧୁ, ମେଢ଼କୁ ଯିବ, ପୂଜା କରିବ, ଘରେ ପୂଜା କରାହୁଏ, କୁଆଁରୀ ଖୁଆଯାଏ। ଆଉ ଆମର ଆମ ୟୁପି ଆଡ଼େ ଅଛି କି ଆମେ ବିବାହିତ ଲେଡ଼ିଜ୍ ମାନଙ୍କୁ ବି 7ଟା 5ଟା ଲେଡ଼ିଜ୍ ମାନଙ୍କୁ ବି ସୁହାଗିଲ ଖିଲଉ, ସେଟା କରିଛୁ। ତ ମୁଁ ସେଗୁଡ଼ାକ ସବୁ ଜାଣିଛି, ସେ କଲଚରରେ ମୁଁ ରହିଛି। ତ ସେ ଜିନିଷ ମୋ ମମିଙ୍କଠୁ ମୁଁ ସବୁ ପାଇଛି। ଆଉ ବାହା ହେଲା ପରେ ତ କମ୍ପ୍ଲିଟଲି ଅଲଗା ହେଇଗଲା, ବେଙ୍ଗଲୀ କଲଚର ହେଇଗଲା। 10 ବର୍ଷ ହେଲାଣି ମୁଁ କରି ଆସୁଛି। ସବୁ ବର୍ଷ କ'ଣ କି ମୋ ଶାଶୁ ଶ୍ୱଶୁର ମୋତେ ନେଇକି ଯାଆନ୍ତି, ବାଲେଶ୍ୱର ନେଇକି ଯାଆନ୍ତି, କଟକ ନେଇକି ଆସନ୍ତି ଆମ ରିଚୁଆଲ ସହିତ। ଆଉ ତାପରେ ମୋ ହଜବେଣ୍ଡ ବହୁତ ପୂଜା ପାଠକୁ ବହୁତ ପସନ୍ଦ କରନ୍ତି, ମାନେ ଡିଟେଲିଂରେ ଯାଆନ୍ତି। ଯେମିତିକି ଏଥର ଯେମିତିକି ଦୁର୍ଗା ମା ଆମର ହାତୀରେ ଆସିଛନ୍ତି, ଝୁଲାରେ ଯାଉଛନ୍ତି, ମାନେ ସବୁ ଜିନିଷ ଖବର ଏମିତି। ଆଉ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ନୂଆ ଜିନିଷ ମୁଁ ଶୁଣିବାକୁ ପାଏ ତାଙ୍କ ପାଖରୁ। ତ ଏସବୁ ଜିନିଷ ଲାଇଫରେ ନା ଚେଞ୍ଜ ହୁଏ, ଏକ୍ସପିରିଏନ୍ସ ତମେ ଯେତେ ଭିତରକୁ ପଶିବ ସେତେ ଜାଣିବ।
ଅପା, କିଛି ବେଙ୍ଗଲୀରେ କିଛି କଥା କହିଲେ।
সবাইকে শুভ বিজয়া, সবাইকে আমার প্রণাম আর আমাকে আশীর্বাদ দেন কি সবাই ছোটরা খুব ভালোবাসা, ভালো থাকেন আর কি ভালো থাকেন বা সুস্থ থাকেন।
ଅପା, ଆଜି ହେଉଛି ଭସାଣି। ଆଜି ଆପଣ କେତେବେଳେ ବାହାରିବେ, ମା ଦୁର୍ଗାଙ୍କୁ ସବୁ ଦର୍ଶନ କରିବେ, ବିଭିନ୍ନ ମେଢ଼ ବୁଲିବେ?
ନା, ଆଜି ମୋର ବିଲକୁଲ ବି ଇରାଦା ନାହିଁ। ମୁଁ କଟକ ଖାଲି ବୁଲିଲି ଆଣ୍ଡ ମୁଁ ଶୁଣିଛି ରାଉରକେଲାରେ ବହୁତ ସୁନ୍ଦର ହେଇଛି ବୋଲିକିନା। ମନଟା ହେଉଛି ଖାଲି କେମିତି ରାଉରକେଲା ଟିକେ ପଳେଇକି ବୁଲି ଦେଇକି ପଳେଇ ଆସନ୍ତି। ମୁଁ ଭାବୁଛି ମୋବାଇଲରେ ଦେଖିଦେବି। ଆଉ ଭୁବନେଶ୍ୱର ବି ବହୁତ ଭିଡ଼ ଅଛି, ମୁଁ ଯାହା ସୋସିଆଲ ମିଡ଼ିଆରେ ଆଉ ତମକୁ ହିଁ ପଚାରୁଥିଲି, ଭୁବନେଶ୍ୱର ବି ଭିଡ଼ ଅଛି। ମୁଁ ଭାବୁଛି ଆଜି ଘରେ ହିଁ ରହିବି, ଟିକେ ଶୋଇବି, ରେଷ୍ଟ ନେବି, କାଲି ଦେଖିବା କ'ଣ ହେଉଛି। ଆଉ ବୁଲାବୁଲି ନାହିଁ।
Thank you so much Easy ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କର ନିକ୍ନେମ୍ଟା କିଏ ଦେଲେ ଇଜି, ମାନେ ସବୁବେଳେ ପୁରା ସହଜ ଆପଣ?
ନା, ମୋ ପିଉସୀ ଦେଇଥିଲେ। ଆଉ ସେ ମୋ ନାଁଟା ନା ଇଜି ରଖିଥିଲେ। ସେ ଯେତେବେଳେ ସେ ଲେକ୍ଚର ଜଣେ, ଏବେ ରିଟାୟାର୍ଡ଼ ହେଇଗଲେଣି, ଆମ ମିସେସ୍ ଅଞ୍ଜନି ଶୁକ୍ଲା। ତ ରିଟାୟାର୍ଡ଼ ହେଇଗଲେଣି, ସେ ଇକୋନୋମିକ୍ସର ଲେକ୍ଚର ଥିଲେ, ସେ ପ୍ରିନ୍ସିପାଲ ହେଇକି ରିଟାୟାର୍ଡ଼ ହେଲେ। ତ ମୋତେ ସିଏ ଆକ୍ଚୁଆଲି କ'ଣ ଗୋଟେ ପଢ଼ୁଥିଲେ ବହି, ଆଉ ଇଜି ନାଁଟା ଆସିଲା ତାଙ୍କ ମାଇଣ୍ଡକୁ। ହଠାତ୍ ଆସିଲା କି ଯଦି ଝିଅ ହେଲା, भाभी का अगर बेटी होती है तो हम उसे इजी देंगे। ସେ ଗୋଟେ ପଜିଟିଭ ଥଟ୍ରେ ଦେଇଥିଲେ, ବଟ୍ ତାପରେ ଇଜି ହେଇଗଲା ସେଟା, ଇଜିରୁ ଇଜି ହେଇଗଲା।
ବହୁତ ବଢ଼ିଆ ଲାଗୁଛି ନାଁଟା ପୁରା।
ଷ୍ଟାଇଲିଶ ଆଣ୍ଡ ବହୁତ ରେୟାର ଲୋକଙ୍କର ଅଛି, ମାନେ ନାହିଁ ଜଣଙ୍କର। ମୁଁ ଜାଣିଛ ଶ୍ରୀରାମ, ଥରେ ଯାଇଥିଲି କୁଆଡ଼େ ଗୋଟେ, ଜଣେ ମୋତେ କହିଲା, "ମ୍ୟାଡ଼ାମ, ମୋ ଝିଅ ନା ମୁଁ ଇଜି ଦେଇଛି ଆପଣଙ୍କ ନାଁରୁ ଇନ୍ସପାୟାର୍ଡ ହେଇକିନା।" ମୁଁ କହିଲି, ଆ ୱାଓ।
ବହୁତ ବଢ଼ିଆ। Thank you so much easy ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you very much, ତମେ ସବୁବେଳେ ସମୟ ଦିଅ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କି ଆମର ଭିଡ଼ିଓସ୍ ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
କଷ୍ଟ ତ ଲାଗୁଛି ବହୁତ। ତ ଆଜି ଏତେ ବର୍ଷ ଆମେ ଗୋଟେ ବର୍ଷ ଧରି ମାଆଙ୍କ ଅପେକ୍ଷା ପରେ ଆଜି ମାଆଙ୍କୁ ଆମେ ବିଦାୟ ଦଉଛୁ, ତ କଷ୍ଟ ତ ଲାଗିବ ହିଁ।
ପିଲାବେଳେ କେମିତି ଆପଣ ଦଶହରା ସେଲିବ୍ରେଟ୍ କରିଥିଲେ, ଅବିକା ଯେଉଁ ସେଲିବ୍ରେଟ୍ କରୁଛନ୍ତି, କ'ଣ ପାର୍ଥକ୍ୟ?
କିଛି ପାର୍ଥକ୍ୟ, ସେତେବେଳେ ମାଆଙ୍କ ସହ ସେମିତି ହିଁ ଶ୍ରଦ୍ଧା ଥିଲା, ଅବି ବି ମାଆଙ୍କ ପାଇଁ ସେୟା ହିଁ ଶ୍ରଦ୍ଧା ଅଛି। ପାର୍ଥକ୍ୟ ତ ମାଆଙ୍କ ପାଇଁ ତ ଆମେ କିଛି ପାର୍ଥକ୍ୟ ହିଁ କରିପାରିବୁନୁ। ତ ସିନ୍ଦୁର ଏଇ ଯୋଗୁଁ ମାଆଙ୍କୁ ଲଗାନ୍ତି, କାହିଁକିନା ମାଆଙ୍କୁ ମା ଶ୍ରଦ୍ଧା ଆଜି ତାଙ୍କ ଶାଶୁ ଘରକୁ ଆଜି ପଳେଇବେ, ତ ତାଙ୍କ ଶାଶୁ ଘରକୁ ଯେଉଁ ଯିବେ ନୂଆ ନୂଆ ନ୍ୟୁ ମ୍ୟାରେଡ଼ ହେଇକି ତାଙ୍କୁ ଶ୍ରଦ୍ଧାବାର ମେନ୍ ହେଉଛି ସିନ୍ଦୁର, ତ ତାଙ୍କୁ ସିନ୍ଦୁର ଲଗେଇକି ମାଆଙ୍କୁ ଆମେ ବିଦାୟ କରୁ ଆଜି।
ଆଜି ହେଉଛି ଭସାଣି, କେତେ ମେଢ଼ ଆଜି ଦେଖିବେ?
ଆଜି ତ କଟକ ସହରରେ ମେଢ଼ ଏତେ ଭାରି କି ଆପଣ ସମସ୍ତେ ଜାଣିଥିବେ, ତାର ଗଣତି ନାହିଁ। ଫିର୍ ବି ଯେତିକି ହେଇପାରିବ ସେତେ ଦେଖିପାରିବୁ। ଆଉ ମୁଁ ଆଉ ମୋ ପରିବାର ସହିତ ଯିବି। ମାଆଙ୍କ ମହିମା ତ ସମସ୍ତଙ୍କ ଉପରେ ଅଛି, ତ ପାଇବାର ମା ସମସ୍ତଙ୍କୁ ମହିମା ତାଙ୍କ ପଣତ କାନିରେ ଗୋଡ଼େଇକି ରଖିଛନ୍ତି। ଏଇଥିରେ କହିବାର ମାନେ କିଛି କହିବାର ହିଁ ନାହିଁ। ମା ତ ସମସ୍ତଙ୍କୁ ତାଙ୍କ ନିଜ ପିଲା ଭଳି ହିଁ ଭାବନ୍ତି।
মায়ের আজকে বিসর্জন, তো আমাদের জন্য অনেক মন দুঃখ। এই সিঁদুর খানার পরে মা বিদায় হয়ে যান, তো এই দিনটা আমাদের কাছে অনেক দুঃখজনক। তো সেই জন্যে মাকে, মা দুর্গা মায়ে কি জয়।
ଖୁସି ତ ଲାଗୁଛି, ତ ଦୁଃଖ ସାଙ୍ଗେ ବି ଖୁସି ଏନ୍ଜୟ କରୁଛି। ଆର ବର୍ଷ ପୁଣି ଅପେକ୍ଷା, ମା ଆସିବେ ଆମ ପାଖକୁ, ଆମକୁ ଏମିତି ଆନନ୍ଦ ଦେବେ ଆଉ ଦୁଃଖ ସହିତ ଆମକୁ ବିଦାୟ ଦେଇ ସେ ପଳେଇଯିବେ ଆର ବର୍ଷ ପାଇଁ। ବହୁତ କଷ୍ଟ, ସେଇ ସାଙ୍ଗେ ଆନନ୍ଦ। ଆର ବର୍ଷ ମା ପୁଣି ଆସିବେ ଆମ ପାଖକୁ ଆଉ ଆମକୁ ଏମିତି ଆନନ୍ଦରେ ଭସେଇ ଦେଇ ପୁଣି ଯିବେ, ପୁଣି ଆସିବେ। ଆମେ ସମସ୍ତେ ଅପେକ୍ଷା କରିଥାଉ ଏଇ ଦିନ ପାଇଁ। ଆଜି ଦୁଃଖର ଦିନ, ମା ବିଦାୟ ନେଉଛନ୍ତି। ମାଆକୁ ସିନ୍ଦୁର ଦେଇ କନକାଞ୍ଜି କରି ବିଦାୟ ଦେଉଛୁ ଆର ବର୍ଷ ଆସିବା ପାଇଁ ପୁଣି। ପ୍ରାୟ ସବୁ ଜାଗାରେ ବୁଲାବୁଲି କରୁଛି। ଏଇ ୱେଦର ଯୋଗୁଁ ଟିକେ ଆମକୁ ବୁଲାବୁଲି ପାଇଁ ହଇରାଣ ହେଇଥିଲୁ, କିନ୍ତୁ ଅବିକା ଠିକ୍ ଲାଗୁଛି। ତ ଆମକୁ ଖୁସି ହିଁ ଲାଗୁଛି, ତା ସାଙ୍ଗରେ ଦୁଃଖ ବି ଲାଗୁଛି ଏଇଥିପାଇଁ ଯେ ସମସ୍ତଙ୍କୁ କନ୍ଦେଇ ଦେଇ ମା ଆଜି ଯାଉଛନ୍ତି ଆମକୁ ଆମମାନଙ୍କୁ ଛାଡ଼ିକି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ସମସ୍ତେ ଏକାଠି ହେଇଛୁ। ଏଇଠି ଆମର ବଙ୍ଗାଳୀ ବହୁତ ବଢ଼ିଆ ହୁଏ ସକାଳ।
ବେଲା ଆସି ବହୁତ ସୁନ୍ଦର ଲାଗେ, ସମସ୍ତେ ମିଶି ମାସି କରୁ, ବହୁତ ଭଲ ଲାଗେ। 5 ଦିନ ଯାଇନି, ଆମେ ପୁରା ଏନ୍ଜୟ କରୁଛୁ। ଆଜି ବି ଲାଗୁଛି ଦଶହରା, କିଛି ଫିଲ୍ ହିଁ ହଉନି। ଏବେ ଡ୍ୟାନ୍ସ ଫ୍ୟାନ୍ସ ହବ, ମସ୍ତି କରିବା, ବଢ଼ିଆ ଲାଗିବ।
କିନ୍ତୁ ବିଦାୟ ବେଲେ ଟିକେ
ମାଙ୍କୁ ତ ସବୁ ଦେଇଛନ୍ତି, ତାଙ୍କୁ କ'ଣ ମାଗିବ? ତାଙ୍କର ତ ସବୁ, ଆମେ ବି ସବୁ, କିଛି ମାଗିବା ନାହିଁ। ମା ଆମର ସବୁ କରୁଛନ୍ତି ଭଲ, ବାସ୍ ସେତିକି ଆମେ ଚାହୁଁଛୁ ବାସ୍।
ଭସାଣିରେ ଆଜି ଯିବେ ବୁଲିବା ପାଇଁ?
ହଁ, ବୁଲିବୁ, ଆମେ ଡ୍ୟାନ୍ସ କରିବୁ ସବୁ ବର୍ଷରେ।
ଆଜିକାର ଦିନ ପାଇଁ ଆମର ଦୁଃଖ ବି କଷ୍ଟ ବି, ଖୁସି ବି।
ବହୁତ ଦୁଃଖ। ଦୁଃଖ କରୁଛୁ, ବଟ୍ ଖୁସି ବହୁତ ଅଛୁ।
ଦୁର୍ଗା ମା କି ଜୟ।
ଜୟ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।